30ତମ ରାଜ୍ୟସ୍ତରୀୟ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗତକାଲି ଆଶ୍ରମପାଟଣା ଭଲିବଲ ୟୁନିୟନ ଏବଂ ପ୍ରଫୁଲ୍ଲ ପାଠାଗାରର ମିଳିତ ଆନୁକୂଲ୍ୟରେ 30ତମ ରାଜ୍ୟସ୍ତରୀୟ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରୁ 11ଟି ବାଳକ ଏବଂ ବାଳିକା ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ଆଶ୍ରମପାଟଣା ଘରୋଇ ଦଳ ଏବଂ ଟରେଣ୍ଟ ଟାଇଗର ଭୁବନେଶ୍ୱର ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଶ୍ରମପାଟଣା ଭଲିବଲ ୟୁନିୟନର ମୁଖ୍ୟ ସଚେତକ ନିରଞ୍ଜନ ଦାସ, ସହ ସଚେତକ ପ୍ରଶାନ୍ତ କୁମାର ଦାସ, ସଭାପତି ଡାକ୍ତର ରମେଶ ଚନ୍ଦ୍ର ବେହେରା, ଉପଦେଷ୍ଟା ବିଜୟ କୁମାର ପତି, ବରିଷ୍ଠ କବି ବଂଶୀଧର ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷକ ସତ୍ୟବାଦୀ ଦାସ ପ୍ରମୁଖ ଉପସ୍ଥିତ ରହି ପାରମ୍ପରିକ ରୀତିରେ ଉଦ୍ଘାଟନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ ପରେ ଖେଳ ଆରମ୍ଭ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଦାଦା ଭୁବନେଶ୍ୱର ଦଳ ଫରିଦ ଖୋର୍ଦ୍ଧା ଦଳକୁ 2-1 ସେଟ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ବିଜୟ ମୁକୁଟ ପରିଧାନ କରିଥିଲା। ମଧ୍ୟବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟ ଯୁବ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ବିହାରୀ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମନୋଜ ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ସରପଞ୍ଚ ଶ୍ରୀମାନ ଲିପ କୁମାର ସାହୁ ପହଞ୍ଚି କ୍ରୀଡ଼ା ଗୃହର ଶୁଭ ଉଦ୍ଘାଟନ, ହାଇମାସ୍କ ଲାଇଟ୍ର ଶୁଭ ଉଦ୍ଘାଟନ, ଓପନ ଜିମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତତ୍ସହିତ କେନ୍ଦ୍ରାପଡ଼ା ବାଳିକା ଦଳ ଏବଂ ଆଶ୍ରମପାଟଣା ବାଳିକା ଦଳ ମଧ୍ୟରେ ଅନୁଷ୍ଠିତ ପ୍ରଦର୍ଶନୀ ମ୍ୟାଚ୍କୁ ଦର୍ଶକମାନଙ୍କ ମଧ୍ୟରେ ରହି ଖେଳ ଉପଭୋଗ କରିବା ସହିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ବିଧାୟକ ତାଙ୍କ ବକ୍ତବ୍ୟରେ ଆଶ୍ରମପାଟଣା ଭଲିବଲ ୟୁନିୟନର କ୍ରୀଡ଼ାର ଉନ୍ନତିକରଣ ପାଇଁ ସମସ୍ତ ସାହାଯ୍ୟ ଏବଂ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ କ୍ରୀଡ଼ା ପ୍ରତିଭା ସମ୍ମାନ 2023ରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ସୁଶ୍ରୀ ବର୍ଷା ନାଥ, ସୁଶ୍ରୀ ଲକ୍ଷ୍ମୀପ୍ରିୟା ପାଲ, ସୁଶ୍ରୀ ପ୍ରିୟଙ୍କା ବାରିକ ମାନପତ୍ର ସହିତ ସମ୍ବର୍ଦ୍ଧିତ ହୋଇଥିଲେ। ଶ୍ରୀଧର ଦାସ ଗ୍ରାମ୍ୟ ମଞ୍ଚ କଳାକାର ସମ୍ମାନ 2023ରେ ସମ୍ବର୍ଦ୍ଧିତ ହୋଇଥିଲେ ଶ୍ରୀଯୁକ୍ତ ଅମିତାଭ ଜେନା, ଶଶିକାନ୍ତ ସାହୁ, ଶାରଦା ପରିଡ଼ା। ଶେଷରେ ଆଶ୍ରମପାଟଣା ଭଲିବଲ ୟୁନିୟନର ମ୍ୟାନେଜର ଦୀପ୍ତିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ୟୁନିୟନର ସଭ୍ୟ ଗିରିଜା ପ୍ରସାଦ ରାୟ, ସମ୍ପଦ ବେହେରା, ହିମାଂଶୁ ଦାସ, ରମେଶ ମହାନ୍ତି, କନକ କିଶୋର ସର୍ଜନ ସିଂ, ଇନ୍ଦ୍ରମଣି ସାହୁ, ଅଞ୍ଜନ ରାୟ, ଘନଶ୍ୟାମ ବାରିକ, ଜ୍ଞାନ ଆଚାର୍ଯ୍ୟ, ବିଶ୍ୱଜିତ, ଅମିତ, ସଂଗ୍ରାମ, ଅବିନାଶ, କରନ, ମୁନା ଆଦି ଖେଳର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଶ୍ରମ ପାଟଣାରେ ଆନ୍ତଃଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଉଛି। ଏଠି ଓଡ଼ିଶାର ବହୁତ ଦାମୀ ନାମୀ ଭଲି ଟିମ୍ ସବୁ ଆସିଛନ୍ତି ଖେଳ ପ୍ରଦର୍ଶନ କରିବା ପାଇଁ ଏବଂ ଏ ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲାରେ ଏଠି ଖେଳର ଯେଉଁ ବାତାବରଣ ଅଛି, ଯେଉଁ ପରିବେଶ ଅଛି, ଏଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। ଏଠି ଅନେକ ପିଲା କୃତକାର୍ଯ୍ୟ ହେଇ ନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳିବା ପାଇଁ ଯାଉଛନ୍ତି ଏବଂ ଖେଳ କୋଟାରେ ଚାକିରି ମଧ୍ୟ ପାଉଛନ୍ତି। ଏଠି ସବୁବେଳେ ଟ୍ରେନିଂ ମଧ୍ୟ ଦିଆଯାଏ ପିଲାଙ୍କୁ, କେମିତି ଆଗକୁ ଯିବା ପାଇଁ ପଡ଼ିବ ବିଭିନ୍ନ ଖେଳରେ ଏବଂ ଭଲିବଲରେ ଏ ଅଞ୍ଚଳ ଗୋଟେ ନାଁ ଅଛି ଏ ଅଞ୍ଚଳରେ। ତେଣୁ ସୁନ୍ଦର ପରିବେଶ ଭିତରେ ହଜାର ହଜାର ଦର୍ଶକଙ୍କ ଗହଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯେଉଁ ପରାମର୍ଶରେ, ତାଙ୍କର ପ୍ରଚେଷ୍ଟାରେ ସାରା ଓଡ଼ିଶାର ଗୋଟେ ଖେଳର ବାତାବରଣ ସୃଷ୍ଟି ହେଇଛି। ସାରା ଦୁନିଆର ଆକର୍ଷଣ, ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା ଖେଳକୁ ନେଇ। ସେ କ୍ଷେତ୍ରରେ ଆଶ୍ରମ ପାଟଣାରେ ଏ ଖେଳର ପରିବେଶ ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ଆଶା କରିବି ଆହୁରି ଭଲ ପିଲାମାନେ ଆମର ଅଞ୍ଚଳରୁ ଏ ଖେଳରେ ଆଗକୁ ଯିବେ, ଆମ ଜିଲ୍ଲାର, ଆମ ରାଜ୍ୟର ନାଁ ରଖିବେ।
ମୋ ନାଁ ବର୍ଷାନାଥ। ମୁଁ ଏଇ ଆଶ୍ରମପାଟଣାର ଅଞ୍ଚଳର ଝିଅ ଆଉ ଏଇଠିକାର ଏଇ ଗ୍ରାଉଣ୍ଡରୁ ଖେଳିକି ମୁଁ ନିଜର ଜାତୀୟ ସ୍ତରର ଓ ରାଜ୍ୟ ସ୍ତରର
ଖୋର୍ଦ୍ଧା 22, ଥୋରିଆପଡ଼ା 20।
ଆଜି ତୁମକୁ ଆଶ୍ରମପାଟଣା ଖେଳିକି ଯାଇଛ, କେତେ ଖୁସି, କ'ଣ ସେ ବିଷୟ କହିବେ?
ଏଇ ଗ୍ରାଉଣ୍ଡରୁ ଖେଳିକିରି ମୁଁ ଓଡ଼ିଶା ପୋଲିସ ସର୍ଭିସ୍ କଲି ଆଉ ରାଜ୍ୟ ସ୍ତରରେ ଜିଲ୍ଲା ସ୍ତରରେ ମୁଁ ବହୁତ ସାରା ମେଡ଼ାଲ ଆଣିଛି। ଆଉ ଆଜିକା ଡେଟ୍ରେ ଏତେ ସବୁ ଏ ଅଞ୍ଚଳ ଏତେ ଉନ୍ନତି କରୁଛି ଆଉ ପ୍ଲେୟାର ମାନେ ଏତେ ଯାଇକି
ଖୋର୍ଦ୍ଧା 23, ଥୋରିଆପଡ଼ା 20।
ନ୍ୟାସନାଲର ସ୍ତରରେ ନାଁ ରୋଶନ କରିଛନ୍ତି। ତ ମୋତେ ଏଇଟା ଶୁଣିକିରି ଆଉ ଏବେ ଦେଖିକି ବହୁତ ଖୁସି ଲାଗୁଛି।
ଭଲିବଲ ୟୁନିୟନ ପ୍ରଫୁଲ୍ଲ ପାଠାଗାରର ଉପଦେଷ୍ଟା। ଆଜି ଆମର 30ତମ ଆନ୍ତଃରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିରେ ଆମେ 11ଟି ଟିମ୍ ସମୁଦାୟ ଯୋଗ ଦେଇଛନ୍ତି, ନଅଟି ବଏଜ୍, ଦୁଇଟି ଗାର୍ଲସ ଟିମ୍। ଗୋଟେ ଗାର୍ଲସ ଟିମ୍ ଆମର ନିଜର ଆଶ୍ରମ ପାଟଣାର ଆଉ ଗୋଟିଏ କେନ୍ଦ୍ରାପଡ଼ାର।
ବା ଆପଣମାନେ ଜାଣି ଖୁସି ହେବେ, ଯେତେବେଳେ ଆମ ପ୍ରିୟ ବିଧାୟକଙ୍କୁ କହିଲି, ତାଙ୍କ ପାଖରେ ପାଇଲି ବନ୍ଧୁ ବିହାରୀ ଦାସଙ୍କୁ, ଯିଏକି ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଅଛନ୍ତି। ସେଥିପାଇଁ ଆମେ ଗୋଟେ ଭଲ ଟିମ୍ ପାଇଛୁ ବର୍ତ୍ତମାନ ରାଉରକେଲାରୁ ରାଇଜିଂ କ୍ଲବ୍, ଯେଉଁଥିରେ କି ସେମାନେ ଆମ ଦେଶ ପାଇଁ ଖେଳିଥିବା ପ୍ଲେୟାର ଦୁଇ ତିନି ଜଣ ଅଛନ୍ତି। ଏବଂ ଆମେ ନିଶ୍ଚିନ୍ତ ଧନ୍ୟବାଦ ଦେବୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟଙ୍କୁ ଯେ ଆମର ଏଠି ଝିଅ ଗାର୍ଲସ ଟିମ୍ ଖେଳୁଥିଲେ ବହୁତ ଦିନ ଧରି। ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଆମ ଗାର୍ଲସ ଟିମ୍ ବର୍ତ୍ତମାନ, ଆମ ଏଠି ଖେଳୁଥିବା ଗାର୍ଲସ ଟିମ୍ ବର୍ତ୍ତମାନ ସାରା ଓଡ଼ିଶା ରାଜ୍ୟର ଗାର୍ଲସ ଟିମ୍ର ମଧ୍ୟ ନେତୃତ୍ୱ ନେଉଛନ୍ତି।